ଗଜରା, ତୋର ରାଜବୀର ବିଷୟରେ ଚିନ୍ତା କରିବା ଆଦୌ ଦରକାର ନାହିଁ। ମୁଁ ମୋ ପୁଅ ପାଇଁ ଗୋଟିଏରୁ ଗୋଟିଏ ସୁନ୍ଦର ଆଉ ଭଲ ଝିଅ ଖୋଜିକି ଆଣିବି। ତେଣୁ ତୋର ଖୋଜିବା କିଛି ଦରକାର ନାହିଁ ଗଜରା।
ଗଜରା, ତୁ ଯା ରୋଷେଇ ଦେଖିବୁ।
ମୁଁ ବି ଗୋଟେ କଥା କହିବାକୁ ଚାହୁଁଛି ଅପା। ଅପା, ବଡ଼ ରାଜକୁମାର ବାହାଘର ବିଷୟରେ ଚିନ୍ତା କରିବାର ଅଧିକାର ମୋର ଅଛି ବୋଲି ମୁଁ ଭାବୁଥିଲି। ଗୋଟେ ଭଲ ପ୍ରସ୍ତାବ ଦେଖିଲି ଆଉ ସେଥିପାଇଁ ଭାବିଲି ଆପଣମାନଙ୍କୁ ଥରେ ଜଣେଇଦେଲେ ଭଲ ହବ। ଅପା, ବଡ଼ ରାଜକୁମାରକୁ ମୁଁ ନିଜ ପୁଅ ବୋଲି ଭାବେ, ତାଙ୍କ ବିଷୟରେ ଏତେ ମୁଁ ଚିନ୍ତା କରେ। ହେଲେ ଆପଣ ସଂଗ୍ରାମକୁ ନିଜ ପୁଅ ବୋଲି ଭାବନ୍ତିନି ଆଉ ତା ବିଷୟରେ କିଛି ବି ଚିନ୍ତା କରନ୍ତିନି।
ସଂଗ୍ରାମ, ମୋର ତୋତେ କିଛି କହିବାର ଅଛି।
ହଁ, କୁହ, ମୁଁ ଶୁଣୁଛି।
ମୁଁ ଡିସାଇଡ଼୍ କରିଛି ଯେ ମୁଁ ଆଉ ଅଫିସ୍ ଯିବିନି, ତ ସେଇଥିପାଇଁ ବିଜନେସ୍ରେ ତୁ ମାଆଙ୍କୁ ହେଲ୍ପ କରିବୁ। ମାଆଙ୍କ ଅଣ୍ଡରରେ ରହିକି ତୁ ସବୁ କାମରେ ମାଆଙ୍କୁ ସାହାଯ୍ୟ କରିବୁ ଆଉ ବିଜନେସ୍ ତୁ ହିଁ ସମ୍ଭାଳିବୁ।
ହେଲେ ଭାଇ, ତମେ ସଡନ୍ ତମ ନିଷ୍ପତ୍ତି ବଦଳେଇଲ କ'ଣ ପାଇଁ?
କାହିଁକିନା ମୁଁ ସମ୍ପୂର୍ଣ୍ଣ ଭାବେ ମୋ ନେତ୍ରର ଧ୍ୟାନ ରଖିବି।
ରାଜବୀର ବାବା, ଏସବୁ କ'ଣ କହୁଛନ୍ତି? ଏସବୁ କେମିତି ଆଉ କେତେବେଳେ ହେଲା?
କାଲି ହିଁ, ଯେତେବେଳେ ଜେଜେମାଙ୍କୁ ମୁଁ ନର୍ମାଲ ଚେକଅପ୍ ପାଇଁ ହସ୍ପିଟାଲ ନେଇକି ଯାଇଥିଲି ନା, ତା ଭିତରେ।
ସେ ତାନ୍ତ୍ରିକ ଏ ମହଲକୁ ଆସିଲା କେମିତି? ତାକୁ କେହି ଅଟକେଲେନି କାହିଁକି?
ସେସବୁ କଥା ମୁଁ ଜାଣିନି କାକା। ଯେତେବେଳେ ମୁଁ ଆସିକି ପହଞ୍ଚିଲି ନା, ସେତେବେଳେ ସେ ତାନ୍ତ୍ରିକ ଆଉ ତା ଚେଲା ନେତ୍ରାକୁ ତଳେ ଶୋଇକି ତା ହାତ ଗୋଡ଼ ବାନ୍ଧି ଦେଇଥିଲେ। ଆଉ ସେ ତାନ୍ତ୍ରିକ ତା ହାତରେ ଗୋଟେ ଛୁରୀ ଧରିକି ନେତ୍ରାର ଆଙ୍ଗୁଠି କାଟିବାକୁ ବାହାରିଥିଲା। ବାସ୍ ମୁଁ
ରାଜବୀର ବାବା, ଏସବୁ କ'ଣ କହୁଛ? ବଡ଼ ବୋଉମା ସେସବୁ ଅଟକେଇଲେନି କାହିଁକି? ସେଠି ମନ୍ଦିର ଆଉ ପରି ବି ଥିଲେ, ସେମାନେ କିଛି କହିଲେନି କାହିଁକି?
ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ତ ସେଇଟା କାକା, ସମସ୍ତେ ସେଇଠି ଠିଆ ହେଇଥିଲେ, କେହି କିଛି ବି କହିଲେନି, ଠିଆ ହେଇକି ତାମସା ଦେଖୁଥିଲେ ସେଇଠି।
ରାଜବୀର ବାବା, ଗୋଟେ ଛୋଟ ଛୁଆ ସହିତ ଏମିତି ବ୍ୟବହାର ହେଉଥିଲା, ସେଠି ସମସ୍ତେ ଥିଲେ, ହେଲେ କେହି ଟିକେ ହେଲେ ବି ସେ ତାନ୍ତ୍ରିକକୁ ଅଟକେଇ ପାରିଲେନି।
ଏଇ ପ୍ରଶ୍ନ ମୁଁ ବହୁତ ଥର କରିସାରିଛି, ହେଲେ ଏ ପ୍ରଶ୍ନର ସଠିକ୍ ଜବାବ ମୋତେ ଏପର୍ଯ୍ୟନ୍ତ ମିଳିପାରିଲାନି। ହେଲେ ମୁଁ ଗୋଟେ କଥା ଜାଣିପାରିଲି, କୋଉଠି ନା କୋଉଠି ମା ଆଉ ମନ୍ଦିରା ଖୁଡ଼ିଙ୍କୁ ଏଇଆ ଲାଗୁଛି ଯେ ନେତ୍ରା ଭିତରେ ନେନାର ଆତ୍ମା ଅଛି।
ଏସବୁ ବେକାର କଥା ରାଜବୀର ବାବା, ସବୁ ବେକାର କଥା। ରାଜବୀର ବାବା, ମୋର ଗୋଟେ କଥା ରଖିବେ? କାଲି ନେତ୍ରା ମାଆକୁ ନେଇ ମା ଦୁର୍ଗାଙ୍କ ମନ୍ଦିରକୁ ଆସନ୍ତୁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ରାଜବୀର ବାବା, ମା ଦୁର୍ଗାଙ୍କ ଆଶୀର୍ବାଦ ଠାରୁ ବଡ଼ ଆଉ କିଛି ନାହିଁ। ମା ଦୁର୍ଗାଙ୍କ ଆଶୀର୍ବାଦ ନେତ୍ରା ମା ଉପରେ ରହିଲେ ତାର ବିପଦ ଆପଦରେ କିଛି ବି କ୍ଷତି ହେବନି। ସେଥିପାଇଁ ମୁଁ ଚାହୁଁଛି କାଲି ସେ ମା ଦୁର୍ଗାଙ୍କ ପାଖକୁ ଆସୁ ଆଉ ଆଶୀର୍ବାଦ ନେଉ।
ଲାଗୁଛି ଆପଣଙ୍କୁ ଯେଉଁ ଦୁର୍ଗା ମା ନେନାକୁ ରକ୍ଷା କରିପାରିଲେନି, ସେ ଦୁର୍ଗା ମାଙ୍କ ଆଶୀର୍ବାଦ ଆମ ନେତ୍ରାକୁ ଦରକାର ବୋଲି?
ରାଜବୀର ବାବା, ଦୁଃଖ କଷ୍ଟ ବିପଦ ତ ସମସ୍ତଙ୍କ ଜୀବନରେ ଆସିଥାଏ। ଯଦି ମଣିଷ ମା ଦୁର୍ଗାଙ୍କ ଛତ୍ର ଛାୟା ତଳେ ରହେ, ତାକୁ କୌଣସି ବିପଦ ବାଧା ଲାଗିନଥାଏ। ଆଉ ବାକି ରହିଲା ମୋ ନୈନା କଥା। ମୋତେ ତ ଲାଗୁଛି ନୈନା ଆଉ କାହାର କର୍ମଫଳକୁ ନିଜେ ଭୋଗ କଲା। ନୈନାର ବାପା ହିସାବରେ ମା ଦୁର୍ଗାଙ୍କ ଉପରେ ମୋର କୌଣସି ଅଭିଯୋଗ ନାହିଁ। ରାଜବୀର ବାବା, ମୁଁ ଅନୁରୋଧ କରୁଛି, କାଲି ନେତ୍ରା ମାଆକୁ ଧରି ମା ଦୁର୍ଗାଙ୍କ ମନ୍ଦିରକୁ ନିଶ୍ଚୟ ଆସିବ। ମୁଁ ଆସୁଛି ରାଜବୀର ବାବା।
ବାବୁଜୀ।
ଶୁଭୁଛି? ଶୁଣ, ଏଇ ଉଠ। ଆମ ବିଛଣାରେ ଗୋଟେ କଙ୍କାଳ ଅଛି। ଉଠ, ଉଠ, ଦେଖ, ଆମ ବିଛଣାରେ ଗୋଟେ କଙ୍କାଳ ଅଛି, ଦେଖ।
କାଇ କାଇ, ଏଠି ତ କିଛି କଙ୍କାଳ ନାହିଁ।
ନାଇଁ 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 ନାଇଁ, ସେଇଠି ଅଛି, ଦେଖ, ଭଲସେ ଦେଖ। ଆମ ଦି ଜଣଙ୍କ ମଝିରେ ଅଛି। ହଁ।
ତମେ କ'ଣ ସବୁ କହୁଛ, ମୁଁ କିଛି ବି ବୁଝିପାରୁନି, ବୁଝିଲ? କଙ୍କାଳ ଫଙ୍କାଳ ହାଡ଼ କିଛି ନାହିଁ।
ଅଛି, ଅଛି, ସେଇଠି ଅଛି, ଦେଖ, ଭଲସେ ଦେଖ। ଆମ ଦି ଜଣଙ୍କ ମଝି ଜାଗାକୁ ଟିକେ ଭଲସେ ଦେଖ। ଏତେ ବଡ଼, ଏତେ ବଡ଼ ଗୋଟେ ହାଡ଼ର କଙ୍କାଳ ସେଇଠି ଅଛି, ଦେଖ, ଦେଖିଲ?
ମନ୍ଦିରା, ଏଠି କଙ୍କାଳ, ହାଡ଼, ଗୋଡ଼ କିଛି ନାହିଁ, ବୁଝିଲ? ମୋତେ ଲାଗୁଛି ମନ୍ଦିରା, ତମେ ନିଶ୍ଚୟ କିଛି ଖରାପ ସ୍ୱପ୍ନ ଦେଖିଛ, ବୁଝିଲ?
ନାଇଁ ନାଇଁ, ମୁଁ କିଛି ବି ସ୍ୱପ୍ନ ଦେଖୁନି, ମୁଁ ସତ କହୁଛି। ସେଇଠି ଗୋଟେ କଙ୍କାଳ ଥିଲା, ମୋ ହାତ ତା ଉପରେ ପଡ଼ିଗଲା। ମୁଁ ମୋ ନିଜ ଆଖିରେ ଦେଖିଛି, ମୁଁ ସତ କହୁଛି, ମିଛ କହୁନି। ଦେଖ, ଆଉଥରେ ଭଲସେ ଦେଖ।
ଆରେ ଦେଖ, ପଛକୁ ବୁଲିକି ଦେଖ, ପଛକୁ ବୁଲିକି ଦେଖ। ଦେଖ, କିଛି ନାହିଁ।
ଏଇଠି ତ ଥିଲା, କୁଆଡ଼େ ଚାଲିଗଲା?
ଥିଲା, କିନ୍ତୁ ତମର ଯୋଉ କିଳିକିଳା ରାବ କଲନି, ଦେଖିକି ଡରିକି ପଳେଇଲା।
ଶୁଣ, ମୋ ସାଙ୍ଗରେ ଏବେ ଥଟ୍ଟା ପରିହାସ କରନି, ମୁଁ ସତ କହୁଛି, ଏଇଠି ଥିଲା।
ଆଉ କ'ଣ କରିବି କହିଲ? ମୁଁ ଏବେ ବି କହୁଛି ମନ୍ଦିରା, ତମେ ନିଶ୍ଚୟ ଗୋଟେ ଖରାପ ସ୍ୱପ୍ନ ଦେଖିଛ।
ନାଇଁ ନାଇଁ, ମୁଁ ସତ କହୁଛି, ମୁଁ ସ୍ୱପ୍ନ ଦେଖୁନଥିଲି। ସେ କଙ୍କାଳ ଏଇଠି ଥିଲା, ମୁଁ ମୋ ନିଜ ଆଖିରେ ଦେଖିଛି।
ମନ୍ଦିରା, ତମେ ସବୁବେଳେ ଖରାପ ଆଉ ବାଜେ ଚିନ୍ତା କରୁଛ ବୋଲି ରାତିରେ ତମର ନିଦରେ ଖରାପ ସ୍ୱପ୍ନ ଆସୁଛି। ଦେଖ ମନ୍ଦିରା, ମୋତେ ନିଦ ଲାଗୁଛି, ମୁଁ ଶୋଇଲି, ହେଲା?
ପାଉଁଜିର ଛମ୍ ଛମ୍ ଶବ୍ଦ, ଇଏ ତ ନୈନା ପାଉଁଜିର ଶବ୍ଦ। ଇଏ ଆଉ ନୈନାର ଆତ୍ମା ନୁହଁ ତ?
ମନ୍ଦିରା, କାହିଁକି ରାତିଟାରେ ଏମିତି ଚିଲଉଛ କହିଲ? ବହୁତ ହଇରାଣ କରୁଛ, ଶୋଇପଡ଼।
ମୁଁ ନୁହଁ, ମୁଁ ତ। ହେ ଭଗବାନ, ସତରେ ଆଉ ନୈନାର ଆତ୍ମା ନୁହଁ ତ? ଇଏ ତ ପକ୍କା ନୈନା, ମାନେ ନୈନାର ଆତ୍ମା। ଇଏ ଏବେ ମୋଠୁ ପ୍ରତିଶୋଧ ନେବା ପାଇଁ ଆସିଛି। ପରୀ କେମିତି ଅଛି? ଏଠି ତ ପରୀ ଠିକ୍ ଅଛି।
ହଁ ନୈନା, ମୁଁ ନୈନା, ମୁଁ ଫେରି ଆସିଛି। ତୁ ମତେ ଏତେ କଷ୍ଟ ଦେଇଥିଲୁ, ମୁଁ ଏବେ ତତେ ଛାଡ଼ିବିନି।
ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର,